ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ଶୃଙ୍ଖଳା ପାଇଁ ଭାରତୀୟ ଦଳର ଘୋଷଣା କରାଯାଇଛି। ଅକ୍ଟୋବର 5ରୁ ଭାରତରେ ଦିନିକିଆ ବିଶ୍ୱକପ୍ ଆୟୋଜନ ହେଉଥିବା ବେଳେ ଏହି ଶୃଙ୍ଖଳାକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ଏହା ସତ୍ତ୍ୱେ ଭାରତର ଚୟନକର୍ତ୍ତା ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଦଳର ଦୁଇ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ସହ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦେଇଛନ୍ତି। ଅନ୍ୟପକ୍ଷରେ ବିଶ୍ୱକପକୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆ ପୂର୍ଣ୍ଣ ଶକ୍ତି ସହ ଭାରତ ଗସ୍ତରେ ଆସୁଛି। ରୋହିତ, କୋହଲି ଓ ହାର୍ଦ୍ଦିକଙ୍କୁ ବିଶ୍ରାମ ଦେବା ଯୋଗୁଁ ପ୍ରଥମ ଦୁଇଟି ମ୍ୟାଚ୍ରେ କେଏଲ୍ ରାହୁଲ ଭାରତୀୟ ଦଳର ନେତୃତ୍ୱ ନେବେ। ଅବଶ୍ୟ ତୃତୀୟ ଦିନିକିଆରେ ଏହି ତିନି ଖେଳାଳି ଭାରତୀୟ ଦଳକୁ ଫେରିବେ। ପ୍ରଥମ ଦୁଇଟି ଦିନିକିଆ ମ୍ୟାଚ୍ରୁ ବାମହାତୀ ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଛି। କୁଲଦୀପ ତୃତୀୟ ଦିନିକିଆରେ ଦଳକୁ ଫେରିବେ। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ଦେଢ଼ ବର୍ଷରୁ ଅଧିକ ସମୟ ପରେ ରବିଚନ୍ଦ୍ରନ ଅଶ୍ୱିନ ଭାରତୀୟ ଦିନିକିଆ ଦଳକୁ ଫେରିଛନ୍ତି। 2022 ଜାନୁଆରୀ 21ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅଶ୍ୱିନ ତାଙ୍କର ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲେ। ଅକ୍ଷର ପଟେଲ ଆହତ ଥିବାରୁ ପ୍ରଥମ ଦୁଇଟି ଦିନିକିଆ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଅଶ୍ୱିନଙ୍କୁ ଭାରତୀୟ ଦିନିକିଆ ଦଳରେ ସାମିଲ କରାଯାଇଛି। ପ୍ରଥମ ଦୁଇଟି ଦିନିକିଆରେ ରାହୁଲ ଅଧିନାୟକ ଥିବା ବେଳେ ରବୀନ୍ଦ୍ର ଜାଡେଜା ଉପ ଅଧିନାୟକ ରହିଛନ୍ତି। ପ୍ରଥମ ଦୁଇଟି ଦିନିକିଆରେ ରୋହିତ ଓ କୋହଲିଙ୍କ ସ୍ଥାନରେ ଋତୁରାଜ ଗାଏକ୍ୱାଡ ଓ ତିଳକ ବର୍ମାଙ୍କୁ ସ୍ଥାନ ମିଳିଛି। ଏସୀୟ କ୍ରୀଡ଼ା ପାଇଁ ଭାରତୀୟ ଦଳର ଅଧିନାୟକ ନିଯୁକ୍ତ ହୋଇଥିବା ଋତୁରାଜ ଗାଏକ୍ୱାଡ ଇନିଂସ ଓପନ କରିପାରନ୍ତି। ପ୍ରଥମ ଦୁଇଟି ଦିନିକିଆ ପାଇଁ ଦଳରେ ପେସ୍ ବୋଲର ପ୍ରସିଦ୍ଧ କ୍ରିଷ୍ଣା ଥିବା ବେଳେ ଶେଷ ଦିନିକିଆରୁ ତାଙ୍କୁ ବାଦ୍ ଦିଆଯାଇଛି। ତୃତୀୟ ଦିନିକିଆରେ ଅକ୍ଷର ପଟେଲଙ୍କୁ ସାମିଲ କରାଯାଇଥିଲେ ହେଁ ସର୍ତ୍ତ ରଖାଯାଇଛି ଯେ ସେ ସମ୍ପୂର୍ଣ୍ଣ ଫିଟ୍ ଥିଲେ ହିଁ ମ୍ୟାଚ୍ ଖେଳିପାରିବେ। ବିଶ୍ୱକପ୍ ପାଇଁ ଘୋଷିତ 15 ଜଣିଆ ଭାରତୀୟ ଦଳକୁ ଦ୍ୱିତୀୟ ଦିନିକିଆରେ ରଖାଯାଇଥିବା ବେଳେ ସେମାନଙ୍କ ସହ ୱାଶିଂଟନ ସୁନ୍ଦର ଓ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ସାମିଲ କରାଯାଇଛି। ଅଷ୍ଟ୍ରେଲିଆ ବିପକ୍ଷରେ ଘରୋଇ ସିରିଜ ଭାରତର ଚଳିତ ମାସ 22ରେ ମୋହାଲିରେ ପ୍ରଥମ ମ୍ୟାଚ୍ ଖେଳାଯିବ। 24ରେ ଇନ୍ଦୋରରେ ଦ୍ୱିତୀୟ ଓ 27ରେ ରାଜକୋଟରେ ତୃତୀୟ ମ୍ୟାଚ୍ ଖେଳାଯିବ।